ନମସ୍କାର, ଜୟ ଜଗନ୍ନାଥ। Welcome to my first mini vlog. Har Har Mahadev. Please ଆପଣମାନେ ଏଠି ମୋ ଭଏସ୍କୁ ଇଗ୍ନୋର କରିଦେବେ, କାହିଁକିନା ମୋତେ ପ୍ରବଳ ଭାବରେ ଥଣ୍ଡା ଜ୍ୱର ଅଛି। ମୁଁ ସେଇଥିପାଇଁ ମୋ ଭଏସ୍ଟା ଏମିତି ଶୁଭୁଥିବ। ଆଉ ଏମିତି ଭଏସ୍ରେ ବି ମୋତେ ବି ନିଜକୁ ବି ହସ ଲାଗୁଛି। କ'ଣ କରିବା, ଥଣ୍ଡାଟା ହେଇଛି। ଥଣ୍ଡାକୁ ଟିକେ ଛାଡ଼ିବା ପାଇଁ ତାକୁ ଟିକେ 7-8 ଦିନ ଟିକେ ଟାଇମ୍ ଲାଗିବ। ହଉ, ତା ଯେବେ ଛାଡ଼ୁଛି ଛାଡ଼ୁ, ତା ଇଚ୍ଛା, ଆମର ଏଟା କ'ଣ ଯାଉଛି। ଥଣ୍ଡା ତ ତା କାମ ସିଏ କରିବ, ଆମେ ତ ଆମ କାମ କରିବା। ଆମ କାମ କ'ଣ ଯେ, କ'ଣ ବୁଝିପାରିଲନି କି? ଖାଇବା କାମ ବା। ଆମକୁ ବା ଭଗବାନ ଦେଇଛନ୍ତି ପାଟି କେବଳ ଖାଇବା ପାଇଁ, ଟେଷ୍ଟ, ବିଭିନ୍ନ ପ୍ରକାର ଟେଷ୍ଟ ଖାଲି କରିବା ପାଇଁ। ମନଟା ହେବ ନା ଖାଇବା ପାଇଁ। ଥଣ୍ଡା ସିନା ହେଉଛି, କିନ୍ତୁ ମନଟା କ'ଣ ମାନୁଛି? ମନଟା କହିବ ନା ଖାଇବାକୁ। ଆପଣମାନେ ଏଠି ଭାବୁଥିବେ କ'ଣ କରୁଛନ୍ତି ଯାଏଁ, କ'ଣ ହେଉଛି ନ କହିକି ବେକାର କଥାଗୁଡ଼ାକ କହୁଛି। ମୁଁ ଛୋଟବେଳୁ ମାଆଙ୍କ ହାତ ତିଆରି ପିଠା ଖାଇ ଆସୁଛି। ତାପରେ ମୁଁ ଭାବିଲି, ଏତେ ବର୍ଷ ହେଲେ ମାଆଙ୍କ ହାତ ତିଆରି ଖାଉଛି, ଆଜି ମୁଁ ଭାଉଜ ହାତ ତିଆରି ପିଠା ଟେଷ୍ଟ କରିବି। ସେଥିପାଇଁ ଭାଉଜ ରାଣୀକୁ କହିଲି, ଭାଉଜ, ମୋର ଇଚ୍ଛା ହେଉଛି ପିଠା ଖାଇବାକୁ, ଫଟାଫଟ ତୁମ ଶାଶୁ ବୋହୂ ଯେମିତି କରୁଛ କର। ସେଠୁ ଭାଉଜଙ୍କ ଯେତେବେଳେ କାନରେ ପଡ଼ିଛି ପିଠା ବନାଇବା ପାଇଁ, ସିଏ ଯାଇକି ତାଙ୍କ ଶାଶୁ ମାନେ ମୋ ମାଆଙ୍କୁ କହିଲେ। ସେଥିପାଇଁ ଶାଶୁ ବୋହୂ ମିଶି ସେ ତାଙ୍କର ଚାଉଳ ପାଣିରେ ପକାଇ, ଗ୍ରାଇଣ୍ଡିଙ୍ଗ କରି, ଚୁନା କରି, ତାପରେ ଚୁଲି ପାଖକୁ ଆସିଗଲେ ପିଠା ବନେଇବା ପାଇଁ। ଦେଖନ୍ତି, ନଡ଼ିଆ ବାଦାମ ତାଙ୍କର କାଟି କୁଟିକି ରେଡ଼ି କରିକି ତାଙ୍କ ଯନ୍ତଣୀରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ କ'ଣ କ'ଣ ତାଙ୍କର ଶାଶୁ ବୋହୂ ତାଙ୍କର କରୁଛନ୍ତି। କେତେବେଳେ ଶାଶୁ ଡାଙ୍ଗଉଛି ତ କେତେବେଳେ ବୋହୂ ଡାଙ୍ଗଉଛି, ଦୁଇ ଜଣ ମିଶିକି କରୁଛନ୍ତି। ଆଉ କରନ୍ତୁ କରନ୍ତୁ, ଆମର ତ ଖାଲି ଖାଇବା କାମ। ଆଉ ନଣନ୍ଦଙ୍କର ଫରମାଇଶ ଯେତେବେଳେ, ଆଉ କରିଚାଲ କରିଚାଲ କରିଚାଲ। ଦେଖନ୍ତୁ, ତାଙ୍କର ପାଣିରେ ଆଣ ତିଆରି କରିକି ନଡ଼ିଆ କାଜୁ ସବୁ ପକେଇକି, ଚୁନା ବି ପକେଇ ତାଙ୍କର ଘାଣ୍ଟୁଛନ୍ତି, ଘାଣ୍ଟୁଛନ୍ତି, ଘାଣ୍ଟୁଛନ୍ତି। ଆଉ ଭଲ ଭାବେ ଘାଣ୍ଟନ୍ତୁ, ଘାଣ୍ଟନ୍ତୁ, ଏତେ ବି ଘାଣ୍ଟିଅନି। ମୋ ଉପରେ ରାଗ ରଖିନାହାନ୍ତି ତ? କାହିଁକିନା ନଣନ୍ଦଙ୍କର ଫରମାଇଶ ଯେ, କାହାକୁ କହିବେନି। ଦେଖନ୍ତୁ, ଶାଶୁ ବୋହୂ ପିଠା ବନଉ ବନଉ ତାଙ୍କର କେତେ କଥା ତାଙ୍କର ମନେ ପଡ଼ୁଛି। କିଏ ତାଙ୍କ କେଉଁଠୁ କେଉଁଠୁ କଥା ଆଣିକି ତାଙ୍କର ସେତିକିବେଳେ ତାଙ୍କର ମନେ ପକେଇକି ତାଙ୍କର ଗପୁଛନ୍ତି। ଇଏ ପିଠା ବନଉଛନ୍ତି ନା ତାଙ୍କର ଗପ ମାରିବା ପାଇଁ ତାଙ୍କର ବସିଛନ୍ତି ବା ଶାଶୁ ବୋହୂ? ଏଠି ନଣନ୍ଦଙ୍କର ଇଚ୍ଛା ତାଙ୍କର ମନେ ରହିଲା ନା ତାଙ୍କର କାଲିକି ଦେବେ ଖାଇବା ପାଇଁ କେଜାଣି, ନା ବନଉଛନ୍ତି ଦେବେ। ଆଉ ବେଶୀ ଯଦି କିଛି କହିବି ନା, ଶାଶୁ ବୋହୂ ମୋତେ ଉପାସ ପକେଇଦେବେ। ସେଥିପାଇଁ ମୁଁ କିଛି ବା କହୁନି। ତାହେଲେ ସେ ଯା ଯେତେବେଳେ ଦେବେ ସେତେବେଳେ ମୁଁ ଗଣ୍ଡେ ଖାଇବି, ଆଉ ଖଣ୍ଡେ ଖାଇବା କଥା, ଆଉ କ'ଣ। ଏଇ ଆମ ମଜାକ ମଜାକରେ ଆମର ତ ପିଠା ବି, ଆମର ଯନ୍ତଣୀ ପିଠା ପାଇଁ ଆମ ଯନ୍ତଣୀ ପୁରା ରେଡ଼ି ହେଇଗଲା। ପୁରା ଆମ ବାଡ଼ିର କଦଳୀ ପତ୍ର ଆଣିକି ତାପରେ ପିଠଉ ପୁରା ଲଦିଦେଲେ। ତାପରେ ନିଆଁର ହେଇକିନା ତାକୁ ମାନେ କୁହନ୍ତୁ କୁଡ଼ା ଉପରେ, ତାପରେ କଦଳୀ ପତ୍ର ପୁଣି ରଖିଦେଲେ। ତାପରେ ଅଙ୍ଗାର ଗୁଡ଼ାକ ତାକୁ ଆଣି ରଖିଦେଇଛନ୍ତି। ଚାଲିଛି, ଅଙ୍ଗାରକୁ ଭଲ ଭାବରେ ତାକୁ ରଖୁଛନ୍ତି, ଯେମିତି ଚାରିଆଡ଼େ ଯେମିତି ସେକିକି ଯେମିତି ସେ ପୁରା କଞ୍ଚା ନ ରହିବ, ଭଲ ରଙ୍ଗ ଯେମିତିଆ ହେଇଯିବ। ଚାଲିଛି, ତାଙ୍କ ଶାଶୁ ତାଙ୍କର ମିଶିକି ତାଙ୍କର କରୁଛନ୍ତି ଆଉ। ତାପରେ ଅଧଘଣ୍ଟେ ପରେ ତାପରେ ଆଣିକି ଟିକେ ନିଆଁ ପୁରା କମିଲା ପରେ ତାପରେ କାଢ଼ିକି ତାକୁ ଦେଖା ହେଉଛି, ଦେଖା ହେଇଛି କି ନାହିଁ ଦେଖିବା, କଞ୍ଚା ଅଛି କି ନା ପୁରା ହେଇଯାଇଛି ପିଠାଟା, ଯେମିତି ସେଟ୍ ହେଇଛି ନାହିଁ ଦେଖିବା ତା କ'ଣ ହେଉଛି।
ପିଠାଟା ବି ଭଲ ଭାବେ ଗୋଟେ ସେଟ୍ ହେଇଛି। ତାକୁ ଆଣିକି ଆଉ ଗୋଟେ ଜାଗାକୁ ରଖିଦେଲେ। ରଖିଦେଇକି ତାକୁ ଥଣ୍ଡା ହେଲେ ସିନା କାଟିବେ, ଗରମ ଗରମ ତ ଖାଇ ହେବନି। ସେଥିପାଇଁ ଅନା ହେଇଛି, କେତେବେଳେ ଥଣ୍ଡା ହେବ, କେତେବେଳେ କଟାଯିବ, କେତେବେଳେ ନଣନ୍ଦଙ୍କ ହାତକୁ ଆସିବ। ଫାଇନାଲି ରେଡ଼ି ଶାଶୁ ବୋହୂଙ୍କ ହାତ ତିଆରି ପୋଡ଼ ପିଠା, ସ୍ପେଶାଲି ମୋ ଭାଉଜଙ୍କ ହାତ ତିଆରି ପୋଡ଼ ପିଠା। Thank you so much, my Jaan, my sweet lovely ଭାବି। Love you, both of you.